ବଡ ପୁଅ କହୁଛି ମୁଁ ଯିବିନି, ସାନ ପୁଅ କହୁଛି ମୁଁ ଯିବିନି, ସବୁ ଏମିତି ପଡିଥାଉ।
ଦାଦି।
କଣ କହୁଛ?
ଶୁଣ ଶୁଣ ଟିକେ, ଗାଁ ଭିତରେ ଯାଇଥିଲ କି?
ହଁ।
ଏ ଶବ ଉଠିଲାଣି କି?
ଗାଁ ଭିତରେ ଶବ?
ହଁ।
କିଏ ଉଠେଇବ ଶବ? ହେମିତି ଏକା ପଡିକି ରହିଛି। ରାତି 3ଟାରୁ ମଲାଣି, ଆସିକି ଦିନ 12ଟା ହେଲାଣି ବସିକି ଶବ ଏମିତି ପଡିକି ରହିଛି।
ଉଠିନି ଯେ?
କିଏ ଉଠେଇବ?
କଣ ତାର ଦିଟା ପୁଅ ପରା।
ଦିଟା ପୁଅ?
ହଁ।
ଏଇଟା କୁଳାଙ୍ଗାର ପୁଅରାକ, ଏଇଟାକୁ ପୁଅ କହନ୍ତି। ଆମ ସାତ ଖଣ୍ଡ ମୌଜାରେ ଆକ ଭଳିଆ ପୁଅ କେହି ନାହାନ୍ତି, ଏରା ପୁଅ କହନ୍ତି। ଛି ଛି ଛି।
ଯେ କଣ ହେଇଛି କି?
ଛି। ଶୁଣ, ଆମେ ନିଜ ଆଖି ଆଗରେ ଆମେ ଦେଖିଛୁ। ଏ ପିଲାର ଛୋଟିଆ ଛୋଟିଆ ହେଇଥିଲେ, ତା ବାପାଟା ଗାଡି ଆକ୍ସିଡେଣ୍ଟରେ ମରିଗଲା।
ହଁ ହଁ
ପିଲା ଦିଟାକୁ ମଣିଷ କରିବା ପାଇଁ ତା ମା କେତେ କଣ ପରିଶ୍ରମ କରିଛି। କାହା ଘରୁ ଭାତ ମୁଠାରେ ମାଗିକି ଆଣିକି ପିଲାକୁ ଖୁଆଇବ, ପରର ଅଇଁଠା ବାସନ ମାଜିଛି, ମୂଲ କାମ କରିକି ଭିକ ମାଗିକି ପିଲା ଦିଟାଙ୍କୁ ମଣିଷ କଲା। ମଣିଷ କରିକି ପିଲା ଦିଟାକୁ ପାଠ ସାଠ ପଢେଇକି ପିଲା ଦିଟାକ ବଡ ହେଲେ, ମଣିଷ ହେଲେ, ବାହା ସାହା ଦିଟାକୁ ବି କଲା। ଇଏ ମା ଭାଇ, ବର୍ଷ 2 ବର୍ଷ ପରେ ବଡ ପୁଅଙ୍କର ନା ତା ସ୍ତ୍ରୀ ଛୁଆ ପିଲା ନେଇକି ସିଏ ଅଲଗା ରହିଲା, ସାନ ପୁଅଙ୍କର ନା ତା ସ୍ତ୍ରୀ ଛୁଆ ପିଲା ନେଇକି ସିଏ ଅଲଗା ରହିଲା।
ଯେ କଣ?
ଗୋଟିଏ ଘରେ ତିନିଟା ଚୁଲି ଲାଗିଲା, ଦିଟା ଲାଗିଲା ଦି ପୁଅର, ଆଉ ଗୋଟିଏ ଚୁଲି ଲାଗିଲା ମାର। ତିନିଟା ଚୁଲି ଗୋଟିଏ ଘରେ ଲାଗିଲା। ମା ଏତେ ପରିଶ୍ରମ କରିକି ପିଲା ଦିଟାକ, ବୁଢୀ ମା ଟାକୁ ମୁଠାରେ ଭାତ ମୁଠାରେ ବି ପେଟକୁ ଖାଇବାକୁ କେହି ଦେଇପାରିଲେନି। ବୁଢୀ ତା ଘରୁ ମାଗି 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 ଚଳୁଥିଲା। ଶେଷରେ ଗୋଡ ହାତ ପଡିଗଲା, ଏଇ ଭଙ୍ଗା ଘରଟାରେ ପଡି ପଡି ମଲା। ଆଉ କଣ, ଏମିତି ସବୁ ପଡିକି ରହିଛି। ବଡ ପୁଅକୁ କହିଲା ଆସିକି, ବଡ ପୁଅ କହୁଛି ଯେ ମୁଁ ଯିବିନି ସବୁ ଉଠିବାକୁ, ସେଇ ସବୁ ଏମିତି ପଡିଥାଉ। ସାନ ପୁଅକୁ କହିଲା ବେଳକୁ ସାନ ପୁଅ କହୁଛି ମୁଁ ଯିବିନି ସେଇ ଶବ ଉଠିବାକୁ, ସେଇ ଶବ ପଡିଥାଉ। ତାହେଲେ ଶବ ଉଠେଇବ କିଏ?
ଏବେ କେମିତି କଣ ହବ?
କାହାର କଣ ଦରକାର ଶବ ଉଠେଇବ? ଆଉ ସେମାନେ ସିନା ଗାଁ ଲୋକକୁ ଡାକିଲେ ସିନା ଗାଁ ଲୋକ କଣ ଯାଆନ୍ତେ ଶବ ଉଠେଇବାକୁ। ସେମାନେ ତ ଗାଁ ଲୋକଙ୍କୁ କିଛି କହୁନାହାନ୍ତି, ଗାଁ ଲୋକ ଓଲଟିକି କହୁଛନ୍ତି। ବଡ ପୁଅ କହୁଛି ମୁଁ ଯିବିନି, ସାନ ପୁଅ କହୁଛି ମୁଁ ଯିବିନି, ଶବ ଏମିତି ପଡିଥାଉ। ବାହାର ଲୋକ କାହାର କଣ ଦରକାର?
ଯେ ଗାଁ ଭିତରେ ତ ଶବ ନ ଉଠିଲେ କିଏ ରୋଷେଇବାସ କରିବେନି କି ଖାଇବେନି, ଯୋଉଟା କେମିତି କଣ କରିବା?
ନାଇଁ, ଗାଁ କେତେ ଲୋକ ଏବେ ଯାଇଛନ୍ତି ଥାନାକୁ।
ଥାନାକୁ ଅଛନ୍ତି?
ହଁ, ଥାନାକୁ ଯାଇଛନ୍ତି। ସେ ଥାନା ବାଲା ଆସିଲେ ଗାଁରୁ ଶବ ଉଠିବ। ଆଉ ଏଇ କୁଳାଙ୍ଗାର ପୁଅ ଦିଟାକ ମୁଁ ଭାବୁଛି ମୁଁ ମା ମୁହଁରେ ଏରା ନିଆଁ ଟିକେ ଦେବେନି।
ଆଉ ନିଆଁ କଣ ଦେବେ? ଏଠି ଯେ ମରିଯାଇଛି ତାକୁ ଅନଉନାହାନ୍ତି କି ଉଠଉନାହାନ୍ତି ସବୁ, ଆଉ ସେ ନିଆଁ କଣ ଦେବେ ତମେ ଭାବୁଛ କି?
ଏଇ ଥାନା ବାଲା ଆସିଲେ ଗାଁରୁ ଶବ ଉଠିବ, ତାପରେ ଯାହା ରୋଷେଇବାସ ଭଲ ମନ୍ଦ ହବ। ନାଇଁ, ଏଡେ କୁଳାଙ୍ଗାର ପୁଅ।
ଏ ଦାଦି ଶୁଣିଲ, ଆଜିକାଲି ଯୁଗରେ ଯୋଡେ ତିନିଟା ଝିଅ ଜନ୍ମ କରିଦବ ପଛେ, କିନ୍ତୁ ଏ ପୁଅ ଗୁଡାକୁ ଜନ୍ମ
ନାଇଁ, ଏଟା ସବୁ ପୁଅ ସମାନ ନାହାନ୍ତି, ସବୁ ଝିଅ ସମାନ ନାହାନ୍ତି। ଏଇଭଳିଆ ପୁଅ, ଛି ଛି, ମା କେତେ କଷ୍ଟ।